ସ୍ୱାମୀଙ୍କ ସହିତ ଇଣ୍ଡୋନେସିଆରେ ଏବେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଅନୁରାଗଙ୍କୁ ଗତ ଦିନମାନଙ୍କରେ ବିବାହ କରିଛନ୍ତି ଏଲିନା ସାମନ୍ତରାୟ। ବାହାଘରଟି ଇଣ୍ଡୋନେସିଆରେ ହୋଇଥିଲା ଆଉ ଏହି କାରଣରୁ ସେଠାରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନେ କେହି ବି ହେଲେ ଉପସ୍ଥିତ ନଥିଲେ। କିନ୍ତୁ ଏଲିନା କହିଛନ୍ତି କି ଖୁବ୍ ଶୀଘ୍ର ସେ ଓଡ଼ିଶାକୁ ଫେରିଲେ ତାଙ୍କ ସାଙ୍ଗସାଥି ଆଉ ଓଲିଉଡ଼ର ଲୋକମାନଙ୍କୁ ସେ ଗୋଟିଏ ଗ୍ରାଣ୍ଡ ରିସେପସନ୍ ଦେବେ। ତ ଆପଣମାନେ ଜାଣିଥିବେ, ଏଲିନା ଏବେ ଇଣ୍ଡୋନେସିଆରେ ରହିଛନ୍ତି ଆଉ ସେଠାରେ ତାଙ୍କ ଶାଶୁ ଘରେ ନିଜ ନଣନ୍ଦ, ଶାଶୁ ଶ୍ୱଶୁରଙ୍କ ସହିତ ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତ ଦୀର୍ଘ ଦିନ ଧରି ଅନୁରାଗକୁ ଭଲ ପାଇଥିଲେ ଏଲିନା ସାମନ୍ତରାୟ। ଲୁଚି ଲୁଚି ଭଲ ପାଇଛନ୍ତି ଅନୁରାଗକୁ। କାହାରିକୁ ବି ହେଲେ ସେ କହିନଥିଲେ। ସୋସିଆଲ ମିଡ଼ିଆ କିମ୍ବା ତାଙ୍କ ଘର ପରିବାର, ସାଙ୍ଗ, ସେ କାହାରିକୁ ବି ହେଲେ ଅନୁରାଗଙ୍କ ବିଷୟରେ କହିନଥିଲେ ଆଉ ଲୁଚି ଲୁଚି ତାଙ୍କୁ ଭଲ ପାଉଥିଲେ। ଆଉ ବାହାଘର ବେଳକୁ ସେ ଏବେ ତାଙ୍କ ଅନୁରାଗଙ୍କ ଫଟୋ ଭିଡ଼ିଓ ଗୁଡ଼ିକ ବା ବାହାଘରର ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ତ ଗତ ଦିନମାନଙ୍କରେ ଏଲିନା ସାମନ୍ତରାୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସମୟ ଆସିଲେ ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ ସେ ସମସ୍ତଙ୍କୁ ଜଣାଇବେ। ତ ବର୍ତ୍ତମାନ ଏହି ସମୟ ଆସିଯାଇଛି ଆଉ ଏଲିନା ଅନୁରାଗଙ୍କ ବାହାଘର ହୋଇଯାଇଛି। ଆଉ ଇଣ୍ଡୋନେସିଆରେ ଏଲିନାଙ୍କ ବାହାଘର ହୋଇଛି। ବାହାଘର ପରେ ଇଣ୍ଡୋନେସିଆରେ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2015 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଭାବରେ କାମ କରି ଆସୁଛନ୍ତି ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର ଅଭିନେତାଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଆପଣମାନେ ଏଲିନାଙ୍କ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ଏଲିନାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ଏବେ ଏଲିନାଙ୍କ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଇଣ୍ଡୋନେସିଆରେ ଏବେ ସ୍ୱାମୀଙ୍କ ସହିତ ରହୁଛନ୍ତି ଏଲିନା ସାମନ୍ତରାୟ।